ଆଜି ନାମାଙ୍କନ ଦାଖଲ କରିବେ ସାନ ଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ରାଜ ପରମ୍ପରା ଅନୁସାରେ ପ୍ରଥମେ ନିଜ ଇଷ୍ଟଦେବୀ ମା କୋଠାରୀଙ୍କ ଆଶୀର୍ବାଦ ନେବା ପରେ ମା କନକ ଦୁର୍ଗାଙ୍କ ପାଖରେ ସେ ପୂଜା ଅର୍ଚ୍ଚନା କରିଥିଲେ। ପରେ ଧରାକୋଟରେ ଜଗନ୍ନାଥଙ୍କୁ ଦର୍ଶନ କରି ସେଠାରୁ ପ୍ରଭୁଙ୍କ ଆଜ୍ଞାମାଳ ନେଇ ଧରାକୋଟ ରାଜମାତା ତଥା ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ସାଥିରେ ନିଜର ହଜାର ହଜାର ସମର୍ଥକ, ଶୁଭେଚ୍ଛୁ ଓ କର୍ମୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା କରି ନାମାଙ୍କନ ପତ୍ର ଦାଖଲ ପାଇଁ ଛତ୍ରପୁର ଅଭିମୁଖେ ବାହାରିଥିଲେ। ପ୍ରକାଶ ଥାଉକି, ଧରାକୋଟ ରାଜ ପରିବାରର ସର୍ବକନିଷ୍ଠ ବଂଶଜ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ବ୍ଲକ ଅଧ୍ୟକ୍ଷା ରୂପେ ଆଗରୁ ଦାୟିତ୍ୱ ତୁଲାଇବା ଥିବାବେଳେ ବିଜେଡି ତାଙ୍କ ଉପରେ ଭରସା କରି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ କରିଥିଲେ। ତେବେ ଆଜି ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ନେଇ ବିଜେଡି କର୍ମୀ, ନେତା ଓ ସମର୍ଥକଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି।
ଆମେ ଆଜି ମୋର ନମିନେସନ୍ ଫାଇଲ୍ କରିବା ପାଇଁ ଯାଉଛୁ। ଭଲ ପୂଜା ନୀତି ହେଲା। ସର୍ବପ୍ରଥମେ ଆମର ଇଷ୍ଟଦେବୀ ମା କୋଠାରୀଙ୍କ ଆଶୀର୍ବାଦ ନେଇ, ମା କନକ ଦୁର୍ଗା, ଆମର ପ୍ରଭୁ ବୃନ୍ଦାବନ ଚନ୍ଦ୍ର, ପ୍ରଭୁ ବିଶ୍ୱେଶ୍ୱରଙ୍କର ଆଶୀର୍ବାଦ ନେଇକି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆମେ ଆଜି ବାହାରୁଛୁ। ମୁଁ ଭାବୁଛି ବହୁତ ଭଲ ହେବ। ଆମେ ଗାଁ ଗାଁକୁ ଯିବା, ଘର ଘରକୁ ଯିବା, ଲୋକମାନଙ୍କୁ ଜଣେଇବା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କ'ଣ କରିଛି, ସେସବୁ ଆମେ ଅବଗତ କରାଇବା। 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କିଛି ସୁବିଧା ଯୋଗାଇ ଦେଇଛନ୍ତି ଲୋକମାନଙ୍କୁ, ସେ ବିଷୟରେ ଆମେ ଅବଗତ କରାଇବା। ମୁଁ ଆଶା କରୁଛି ଲୋକମାନେ ବହୁତ ମାତ୍ରାରେ ଖୁସି ଅଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଶ୍ଚୟ ଭୋଟ ଦେବେ। କିଛି ଚେଞ୍ଜ ନାହିଁ, ସବୁ ବହୁତ ଭଲ ହେବ ଆଉ ଆଶା କରୁଛୁ ଏଥର ସାନ ଖେମୁଣ୍ଡି ନିଶ୍ଚୟ ବିଜେଡ଼ି ଜିତିବ ନିଶ୍ଚୟ। ଏବେ ସବୁ ପଞ୍ଚାୟତରେ ଯୁବପିଢ଼ି ଆଗକୁ ଆସୁଛନ୍ତି, ଆମର ପୁରୁଣା ଲୋକ ବି ଆଗକୁ ଆସୁଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ସବୁ ମିଳିମିଶିକି କାମ କଲେ ଯାଇକି ବହୁତ ଭଲ ହେବ। ମୁଁ ଆଶା କରୁଛି କି
ନମିନେସନ୍ ଫାଇଲ୍ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ, ମୋର ସମର୍ଥକମାନେ ବି ବହୁତ ଖୁସି ଅଛନ୍ତି ଆଉ ମୁଁ ଭାବୁଛି ବହୁତ ଭଲ ହେବ। କିଏ ବି ହେଇପାରିବ, ଏମିତି ମୁଁ କାହା ନାଁ ତ କହିପାରିବିନି, କିନ୍ତୁ ଭଲ ମୁକାବିଲା ହେବ ଏଥର।
ଗଞ୍ଜାମ ଜିଲ୍ଲା ଆସ୍କାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।